ହୁଏ ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PT, ଯାହାକି ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ ଏବଂ ଅନ୍ୟ ଏକ ଛେଦକ ପି ବିନ୍ଦୁରୁ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରିଲେ ଆମେ ପ୍ରମାଣ କରିବା କ'ଣ ନା PT square is equal to PA into ପ୍ରଥମେ ଚିତ୍ର କରିବା, ତାପରେ ଦତ୍ତ ତମକୁ କୁହାହେଇଛି କେତେଟା ଷ୍ଟେପ୍ ଦେଇକି ଯିବା ଗୋଟେ ଉପବୃତ୍ତ ଯେତେବେଳେ ଆମେ ପ୍ରମାଣ କରୁଛନ୍ତି?
PB।
ଦତ୍ତ, ପ୍ରାମାଣ, ଅଙ୍କନ ଆଉ ପ୍ରମାଣ। Very good. ବୃତ୍ତ ହେଲା। ପି ଗୋଟେ ବିନ୍ଦୁ ନେଲି। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ। ବୁଝିହେଲା? ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ପ୍ରମାଣ କ'ଣ କରିବା ନା PT square is equal to PA into PB। ଯାହା ଆମକୁ ଦତ୍ତ ଦିଆଯାଇଛି ଫାଷ୍ଟ ଲେଖିବା। ତ ବୃତ୍ତ ଅଙ୍କନ କରୁଛନ୍ତି ମାନେ ତାର କେନ୍ଦ୍ରବିନ୍ଦୁ ଥିବ ନା ନାହିଁ? କେନ୍ଦ୍ରବିନ୍ଦୁ ଥିବ। ଲେଖିବା ଆମେ ଦତ୍ତ। ବୃତ୍ତର ନାଁ ଦେବା ମନେକର ଏସ୍। ଏସ୍ ବୃତ୍ତର ପି ବହିସ୍କରିକ ବିନ୍ଦୁ। ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ PT। P ବିନ୍ଦୁରୁ ବୃତ୍ତକୁ ଛେଦ କରୁଥିବା ପି ଯାହାକି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ହେଲା। ପ୍ରମାଣ କ'ଣ କରିବା? PT square is equal to PA into PB। ସ୍ପର୍ଶକ PT square is equal to PA into PB। ଏବେ ଅଙ୍କନ କରିବା। B T ଆଉ ଏ ଅଙ୍କନ କରିବା। ଯୋଉ ଏ ବିନ୍ଦୁ ଆଉ ବି ବିନ୍ଦୁରେ ବୃତ୍ତକୁ ପି ବିନ୍ଦୁରୁ ଯୋଉ ସ୍ପର୍ଶ ଛେଦକ ଅଙ୍କନ ହେଇଛି, ସେ ଛେଦକ ଅଛି ଏ ଓ ବି ବିନ୍ଦୁରୁ, ଆମେ ଏ ଟି ଆଉ ବି ଟି ଅଙ୍କନ କରିବା। ଏ ଟି ଓ ବି ଟି ଅଙ୍କନ କରିବା। ବର୍ତ୍ତମାନ ଯିବା ଆମେ କୋଉଠିକି ନା ପ୍ରମାଣ। କହିଥିଲି ଏକ ବୃତ୍ତର ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ ଯୋଉ କୋଣ ସୃଷ୍ଟି କରେ, କୋଉ କୋଣ ସହିତ ସମାନ ହବ?
ଏକାନ୍ତର।
ଏକାନ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ଦେଖ, ପିଟି ତା ସହିତ।
ବିନ୍ଦୁଗାମୀ ଜ୍ୟା ହେଉଛି ଦୁଇଟା ଅଛି, ଗୋଟେ ଏଟି ଅଛି ଆଉ ଗୋଟେ ବିଟି ଅଛି। ଆମେ ଇଏଟା ନେବା ଏଟି। ପିଟି ସ୍ପର୍ଶକ ହେଲେ ଏଟି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲେ ଏଇ କୋଣର ପରିମାଣ, ମାନେ PTA କୋଣର ପରିମାଣ କେଉଁ କୋଣର ପରିମାଣ ସହିତ ସମାନ ହେବ, କିଏ କହିବ? ABT, very good. ତ ବି କୋଣ ଏଇ କୋଣ ସହିତ ସମାନ। ତ ଲେଖିବା ଆମେ ପିଟି ସ୍ପର୍ଶକ ଏଟି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ପିଟି ସ୍ପର୍ଶକ ଓ ଏଟି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲେ PTA କୋଣର ପରିମାଣ is equal to ABT କୋଣର ପରିମାଣ ସହିତ ସମାନ। କାହିଁକି ନା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଆଉ ସ୍ପର୍ଶକ ଯେଉଁ କୋଣ ସୃଷ୍ଟି କରନ୍ତି, ତାର ଏକାନ୍ତର ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ। ବର୍ତ୍ତମାନ ଦେଖ, ABT କୋଣଟାକୁ ମୁଁ PBT କୋଣ ଲେଖିପାରିବି ନା ନାହିଁ? ABT ଯାହା PBT ମଧ୍ୟ ସେ ସେମ୍ କୋଣ। ଏଠି ଲେଖିଲି ମୁଁ PTA କୋଣର ପରିମାଣ is equal to PBT କୋଣର। ଦେଖ, ଏ ଛୋଟ ତ୍ରିଭୁଜ PAT ତ୍ରିଭୁଜ ଆଉ PBT ତ୍ରିଭୁଜ, ଦୁଇଟା ତ୍ରିଭୁଜ, ପୁରା ବଡ଼ ତ୍ରିଭୁଜ ଆଉ ଏ ଛୋଟ ତ୍ରିଭୁଜ, ଦୁଇଟିକି ଆମେ ତୁଳନା କରିବା। PAT ତ୍ରିଭୁଜ, PBT ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜରେ କ'ଣ କମନ ଅଛି? ପି କୋଣ ସମାନ ଅଛି। ତ ଲେଖିବା ଏଠି ଆମେ PAT ତ୍ରିଭୁଜ ଆଉ PBT ତ୍ରିଭୁଜ, ତ୍ରିଭୁଜ ଦ୍ୱୟ ପି କୋଣ ସାଧାରଣ PTA କୋଣର ପରିମାଣ is equal to PBT କୋଣର ପରିମାଣ। କାହିଁକି ଆମେ ପ୍ରମାଣ କରିଛନ୍ତି PTA କୋଣ PBT କୋଣ ସହିତ ସମାନ। ଏ ଛୋଟ ତ୍ରିଭୁଜର PTA କୋଣ PBT କୋଣ ସହିତ ସମାନ, ପୂର୍ବରୁ ପ୍ରମାଣିତ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ କୋଣର ପରିମାଣ ସହିତ ଯଦି ସମାନ ହେଉଛି, ତାହେଲେ ସେ ଦୁଇଟି ତ୍ରିଭୁଜକୁ ମଧ୍ୟ ଆମେ କ'ଣ କହିପାରିବା? ସଦୃଶ ତ୍ରିଭୁଜ। ମୁଁ କହିଥିଲି ତିନୋଟି କୋଣ ଆଉ ତାର ତିନୋଟି କୋଣ ହେବା ଦରକାର। ତ୍ରିଭୁଜର ତିନି କୋଣର ସମଷ୍ଟି କେତେ?
180 ଡିଗ୍ରୀ।
180। ଯଦି ଦୁଇଟି କୋଣ ସମାନ ହେଉଛି, ଅଟୋମେଟିକ ଥାର୍ଡ କୋଣ ମଧ୍ୟ ସମାନ ହେବ ନା ନାଇଁ? ତେଣୁ ଯେହେତୁ ଏ ଦୁଇଟି ତ୍ରିଭୁଜର ଦୁଇଟି କୋଣ ଆମେ କମନ ରହୁଛି, ପି କୋଣ ସାଧାରଣ ରହୁଛି ଆଉ PTA କୋଣ ଆଉ PBT କୋଣ ପରସ୍ପର ସମାନ ଆସୁଛି, ତାହେଲେ ଏ ଦୁଇଟି ତ୍ରିଭୁଜ କ'ଣ ହେବେ ନା ସଦୃଶ ହେବେ। କେଉଁ ସାଦୃଶ୍ୟତା ଅନୁସାରେ ନା ସାଦୃଶ୍ୟତା।
କୋକ।
ଲେଖିବେ ଏଠି PAT ତ୍ରିଭୁଜ।
PT। ଯେହେତୁ ଆମର PT square is equal to PA into PB, ଆମେ ନବା AT by BT ଦରକାର, ଆଉ ଲେଖିଦେବା AT by is equal to PT A କୋଣ ସହିତ PT A କୋଣର ସମ୍ମୁଖୀନ ବାହୁ କିଏ ସେ? PA। ଏଇ କୋଣ ସହିତ କୋଉ କୋଣ ସମାନ? PBT। ଆର ସମ୍ମୁଖୀନ ବାହୁ କିଏ ସେ? PT। ତାହେଲେ ତ୍ରିଭୁଜର ଥାର୍ଡ କୋଣ କୋଉଟା ରହିଲା? PAT ତ୍ରିଭୁଜ ଥାର୍ଡ କୋଣ ହଉଛି ଏଇ କୋଣ।
PT।
ଏଇ କୋଣର ସମ୍ମୁଖୀନ ବାହୁ କିଏ ସେ?
PT।
PT ବିଭକ୍ତ। ଏ ବଡ଼ ତ୍ରିଭୁଜର
PB।
PBTP ମାନେ PTB, ତାର ସମ୍ମୁଖୀନ ବାହୁ
PB।
ଆମକୁ ଏଇଟା ଦରକାର ନାହିଁ ପ୍ରମାଣରେ। କୋଉଟା ଦରକାର? PT square is equal to PA। Cross multiplication କଲେ ହେଇଯିବ। ତାହେଲେ ଲେଖିବେ ଏଠି PA ବିଭକ୍ତକ PT is equal to PT by PB। ଯଦି କ୍ରସ୍ ମଲ୍ଟିପ୍ଲିକେସନ କରାଯାଏ, PT into PT କେତେ ହେଇଯିବ?
PT square.
PA into PB।
PA into P into PB।